ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଉପକୂଳ ସୁରକ୍ଷା ପାଇଁ ପାରାଦ୍ୱୀପରେ ଆରମ୍ଭ ହେଲା ସମରାଭ୍ୟାସ। ଉପକୂଳ ସୁରକ୍ଷା ପାଇଁ ପାରାଦ୍ୱୀପରେ ଆରମ୍ଭ ହୋଇଛି ସମରାଭ୍ୟାସ। ଆଜିଠାରୁ ଆରମ୍ଭ ହୋଇଯାଇଛି 2 ଦିନିଆ ସମରାଭ୍ୟାସ। ଏଥିରେ ନୌସେନା, ଭାରତୀୟ ତଟରକ୍ଷୀ ବାହିନୀ, ଓଡ଼ିଶା ପୋଲିସ, ବନ ବିଭାଗ, ମତ୍ସ୍ୟ ବିଭାଗ ଓ ଡ୍ରାଫ୍ଟ ଟିମ୍ ସାମିଲ ରହିଛନ୍ତି। ସମରାଭ୍ୟାସ ପାଇଁ ଦୁଇଟି ଟିମ୍ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ରେଡ୍ ଟିମ୍ ଛଦ୍ମବେଶରେ ଅନୁପ୍ରବେଶ କରିବା ବେଳେ ଏହାକୁ ପ୍ରତିହତ କରିବାକୁ ବ୍ଲୁ ଟିମ୍ ଗଠନ କରାଯାଇଛି। ଏହି ସମରାଭ୍ୟାସରେ 20 ଜଣ ପୋଲିସ ଅଫିସର, 4ଟି ପ୍ଲାଟୁନ୍ ଫୋର୍ସ ଏବଂ 45 ଜଣ କନେଷ୍ଟବଳ ଏବଂ ହାବିଲଦାରଙ୍କୁ ନିୟୋଜିତ ମଧ୍ୟ କରାଯାଇଛି। ସରକାରୀ କର୍ମଚାରୀ ହାତେଇଛନ୍ତି ସରକାରୀ ଜମି। ଭୂମିହୀନଙ୍କ ପାଇଁ ରାଜ୍ୟ ସରକାର କରିଥିଲେ ଜାଗା ମିଶନ ଯୋଜନା। କିନ୍ତୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନାହିଁ ଯୋଜନାର ଲାଭ। କେବଳ ପ୍ରଚାର ସର୍ବସ୍ୱ ହେଉଛି ଯୋଜନା। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜଟଣୀ ପୌର ପରିଷଦ ଅଞ୍ଚଳ ଲୋକ କଲୋନୀର। ପ୍ରାୟ 100 ବର୍ଷ ହେବ ଏଠାରେ ରହିଆସୁଛନ୍ତି ବସ୍ତି ବାସିନ୍ଦା। କିନ୍ତୁ ଜାଗା ମିଶନରେ ଜାଗା ନ ଦେଇ ଏମାନଙ୍କୁ ଉଚ୍ଛେଦ କରାଯାଉଛି। ଏଠାରେ ଜାଗା ମିଶନ ଯୋଜନାର ବୋର୍ଡ଼ ଲାଗିଛି, ହେଲେ ଏହା ଯେମିତି ଏହି ଗରିବ ଏବଂ ଖଟିଆଙ୍କୁ ଉପହାସ ପରି ମଧ୍ୟ କରୁଛି। ନଭେମ୍ବର 21ରୁ ଖୋଲିବ ବରଗଡ଼ ଜିଲ୍ଲାର ସବୁ ମଣ୍ଡି। ନଭେମ୍ବର 21ରୁ ଖୋଲିବ ବରଗଡ଼ ଜିଲ୍ଲାର ସବୁ ମଣ୍ଡି। ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବରଗଡ଼ ଜିଲ୍ଲାପାଳଙ୍କୁ ଏହାକୁ ନେଇ ଚିଠି ଲେଖାଯାଇଛି। ଆଗରୁ କେବଳ ନଭେମ୍ବର 25ରେ ଅତାବିରା ମଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏବେ ବରଗଡ଼ ଜିଲ୍ଲାର ସମସ୍ତ ମଣ୍ଡି 21 ତାରିଖରୁ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ନଭେମ୍ବର 21ରୁ ବରଗଡ଼ ଏବଂ 22ରୁ ସମ୍ବଲପୁରରେ ମଣ୍ଡି ଖୋଲିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 2 ମାସ ଭିତରେ ମାତା ପିତାଙ୍କୁ ହରାଇଲେ ମହେଶ ବାବୁ। ଦକ୍ଷିଣ ଲୋକପ୍ରିୟ ଅଭିନେତା ମହେଶ ବାବୁଙ୍କ ଉପରେ ଗୋଟିଏ ପରେ ଗୋଟିଏ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ଏବେ ତାଙ୍କ ସମୟ କିଛି ଭଲ ଚାଲିନାହିଁ। ନିକଟରେ ମାତାଙ୍କୁ ହରାଇଥିବା ମହେଶ ବାବୁ ପିତାଙ୍କର ଦେହାନ୍ତ ହୋଇଛି। ତାଙ୍କ ପିତା କ୍ରିଷ୍ଣା ଭଟ୍ଟାମନେନି 80 ବର୍ଷ ବୟସରେ ଦୁନିଆକୁ ଅଲବିଦା କହିଛନ୍ତି। ହୃଦଘାତ ଯୋଗୁଁ କ୍ରିଷ୍ଣାଙ୍କୁ ସକାଳେ ହାଇଦ୍ରାବାଦର କଣ୍ଟିନେଣ୍ଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସକାଳେ ସେ ମଧ୍ୟ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଭାରତୀୟ ଗୁଇନ୍ଦା ସଂସ୍ଥା ରର ଓଡ଼ିଆ ଅଫିସରଙ୍କ ଆତ୍ମହତ୍ୟା। ଭାରତୀୟ ଗୁଇନ୍ଦା ସଂସ୍ଥା ରର ଓଡ଼ିଆ ଅଫିସରଙ୍କ ଆତ୍ମହତ୍ୟା ଘଟିଛି। ଦକ୍ଷିଣ ଦିଲ୍ଲୀସ୍ଥିତ କାର୍ଯ୍ୟାଳୟର 10 ମହଲା ଛାତରୁ ଡେଇଁ ଆତ୍ମହତ୍ୟା କରିଥିବା ନେଇ ସୂଚନା ରହିଛି। ମୃତ ର ଅଧିକାରୀ କଟକର ଅନିକେତ କୁମାର ବୋଲି ଜଣାପଡ଼ିଛି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ମୃତଦେହ ଜବତ କରି ପୋଲିସ ମଧ୍ୟ ତଦନ୍ତ ଜାରି ରଖୁଛି। ଜି-20 ଶିଖର ସମ୍ମିଳନୀ, ୟୁକ୍ରେନ ଯୁଦ୍ଧକୁ ନେଇ ମୋଦିଙ୍କ ଚିନ୍ତା। ଇଣ୍ଡୋନେସିଆ ଜି-20 ଶିଖର ସମ୍ମିଳନୀରେ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱବାସୀଙ୍କୁ ସମ୍ବୋଧିତ କରି ମୋଦି କହିଛନ୍ତି ଯେ ବିଶ୍ୱ ଏବେ କଠିନ ପରିସ୍ଥିତି ଦେଇ ଗତି କରୁଛି। ୟୁକ୍ରେନ ରୁଷ ଯୁଦ୍ଧ ବିଶ୍ୱର ଅର୍ଥନୀତି ଉପରେ ପ୍ରଭାବ ପକାଇଛନ୍ତି। ସେହିପରି ମହାମାରୀ କୋଭିଡ ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ମଧ୍ୟ ଅର୍ଥନୀତିକୁ ପ୍ରଭାବ ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ, କୋଭିଡ ମହାମାରୀ ଏବଂ ୟୁକ୍ରେନ ଯୁଦ୍ଧ ପାଇଁ ବିଶ୍ୱର ଅର୍ଥନୀତି ସମ୍ପୂର୍ଣ୍ଣ ଏବେ ମଧ୍ୟ ଭୁଶୁଡ଼ି ପଡ଼ିଛି। 2023ରେ ଚୀନକୁ ଟପିବ ଭାରତ, 800 କୋଟି ଟପିବ ବିଶ୍ୱ ଜନସଂଖ୍ୟା। ବିଶ୍ୱରେ ଲଗାତାର ବଢ଼ି ଚାଲିଛି ଜନସଂଖ୍ୟା। ଜନସଂଖ୍ୟା ବିସ୍ଫୋରଣ ଏକ ବଡ଼ ସମସ୍ୟା ଭାବେ ଉଭା ହେବାରେ ଲାଗୁଛି। ଏଭଳି ସ୍ଥିତିରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିଶ୍ୱ ଜନସଂଖ୍ୟା 800 କୋଟି ଟପିବ। ଜାତିସଂଘ ଏହାର ସୂଚନା ଦେଇଛନ୍ତି। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ କହିଛନ୍ତି ଯେ ମାନବ ବିକାଶରେ ଏହା ଏକ ମାଇଲଖୁଣ୍ଟ ହେବାକୁ ଯାଉଛି। ବିଶ୍ୱ ଜନସଂଖ୍ୟା ସମ୍ଭାବନା 2022 ରିପୋର୍ଟ ଅନୁସାରେ ବର୍ତ୍ତମାନ ବିଶ୍ୱର ଯେଉଁ ଅନୁପାତରେ ଜନସଂଖ୍ୟା ବଢ଼ି ଚାଲିଛି, ଆଗାମୀ 2023 ବେଳକୁ ତାହା 850 କୋଟି ଏବଂ 2050 ବେଳକୁ 970 କୋଟି ଏବଂ 2080 ବେଳକୁ 1040 କୋଟି ଟପିବ ବୋଲି ମଧ୍ୟ କୁହାଯାଉଛି। ନୟାପଲ୍ଲୀରେ ଖୋଲିଲା ରୁଚି ଷ୍ଟୋର। ଓଡ଼ିଶାର ଏକ ନମ୍ବର ମସଲା ଉଦ୍ୟୋଗ ତଥା ପୂର୍ବ ଭାରତର ଅଗ୍ରଣୀ ଖାଦ୍ୟ ପ୍ରସ୍ତୁତକାରୀ ଉଦ୍ୟୋଗ ତଥା ରୁଚି ଫୁଡ୍ ଲାଇନ୍ସ ଦ୍ୱାରା ପରିଚାଳିତ ଓଡ଼ିଶାର ପ୍ରଥମ ତଥା ଅନନ୍ୟ ଫ୍ରୋଜନ୍ ଫୁଡ୍ସ ଉଦ୍ୟୋଗର ଏକ ନୂତନ ଆଉଟଲେଟ୍ ଏବେ ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀଠାରେ ଆଜି ଉଦ୍ଘାଟିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ହକି ଇଣ୍ଡିଆର ସଭାପତି ତଥା ପୂର୍ବତନ ଅନ୍ତର୍ଜାତୀୟ କିମ୍ବଦନ୍ତୀ ହକି ଖେଳାଳି ପଦ୍ମଶ୍ରୀ ଦିଲୀପ ତିର୍କୀ। ସମ୍ମାନିତ ଅତିଥି ଭାବେ ଯୋଗ ଦେଉଥିଲେ ରୁଚି ଫୁଡ୍ ଲାଇନ୍ର ନିର୍ଦ୍ଦେଶିକା ଶ୍ରୀମତୀ ସଙ୍ଗୀତା ସାହୁ, ବିଶିଷ୍ଟ ସମାଜସେବୀ ତଥା ରୁଚି ଫୁଡ୍ ଲାଇନ୍ର ସ୍ୱାଧୀନ ନିର୍ଦ୍ଦେଶକ ତଥା ଡକ୍ଟର ସୁରେନ୍ଦ୍ର ମହାପାତ୍ର। ଅର୍ଥନୈତିକ ମାନ୍ଦାବସ୍ଥା, ଟ୍ୱିଟର, ମେଟା ପରେ ଆମାଜନରେ ଛଟେଇ। ମିଲେନିୟମ କମ୍ପାନୀରେ ଜାରି ରହିଛି କର୍ମଚାରୀ ଛଟେଇ ପର୍ବ।
ଟ୍ୱିଟର, ମେଟା ପରେ ଏବେ କଷ୍ଟ କଟିଂ ଧାଡ଼ିରେ ଯୋଡ଼ି ହେଉଛି online marketing company Amazon. E commerce company ନିଜର କର୍ମଚାରୀଙ୍କୁ ଚାକିରି ଛଟେଇ କରିବାକୁ ଯୋଜନା କରୁଛନ୍ତି। ପ୍ରାୟ 10,000ରୁ ଅଧିକ କର୍ମଚାରୀଙ୍କୁ କାଢ଼ିବା ନେଇ ହୋଇଛି ପ୍ଲାନ୍। ବିଶ୍ୱରେ ଅର୍ଥନୈତିକ ମାନ୍ଦାବସ୍ଥା ଜାରି ରହିଛି। ବ୍ୟବସାୟରେ ଆଶା ଅନୁଯାୟୀ ରାଜସ୍ୱ ଆସୁନଥିବାରୁ କଷ୍ଟ କଟିଂ ଫାଇଦାକୁ ଆପଣାଉଛନ୍ତି ବିଭିନ୍ନ କର୍ମଚାରୀ। ବୈଠକରେ ଯୋଗ ଦେବା ଲାଗି ଇଣ୍ଡୋନେସିଆ ବାଲିରେ ପ୍ରଧାନମନ୍ତ୍ରୀ। ଇଣ୍ଡୋନେସିଆ ବାଲିରେ ଆରମ୍ଭ ହେବ ଜି-20 ଶିଖର ସମ୍ମିଳନୀ। ନଭେମ୍ବର 15 ଏବଂ 16 2 ଦିନ ଧରି 17ତମ ଜି-20 ସମ୍ମିଳନୀ ଅନୁଷ୍ଠିତ ହେବ। ଏହି ସମ୍ମିଳନୀ ବିଶ୍ୱ ଆର୍ଥିକ ବିକାଶ ଏବଂ ଖାଦ୍ୟ ସୁରକ୍ଷା, ପରିବେଶ, ସ୍ୱାସ୍ଥ୍ୟ, ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଭଳି ପ୍ରସଙ୍ଗ ଉପରେ ଆଲୋଚନା ହେବ। ଖବର ଅନୁଯାୟୀ ଜି-20 ବୈଠକରେ ଭାଗ ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାକାର୍ତ୍ତାରେ ପହଞ୍ଚିଛନ୍ତି। ବିମାନ ବନ୍ଦର ବାହାରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ପ୍ରବାସୀ ଭାରତୀୟମାନେ। ପୃଥିବୀର 500 କିଲୋମିଟର ଉପରେ 50 ଖଣ୍ଡ ହେଲା ଚୀନର ରକେଟ୍। 12 ନଭେମ୍ବର 2022 ଅର୍ଥାତ୍ 2 ଦିନ ପୂର୍ବେ ଚୀନର ଏକ ରକେଟ୍ ରହସ୍ୟମୟ ଭାବରେ ନଷ୍ଟ ହୋଇଯାଇଛି। ଏହାକୁ ନେଇ ଆମେରିକା ସ୍ପେସ୍ ଫୋର୍ସ ନିଶ୍ଚିତ କରିଛନ୍ତି। ୟୁଏସ୍ ଫୋର୍ସ କହିଛନ୍ତି ଯେ ଲଙ୍ଗ ମାର୍ଚ୍ଚ 6 ରକେଟ୍ ପୃଥିବୀଠାରୁ 500 କିଲୋମିଟର ଉପରେ ନିଜେ ନିଜେ 50 ଖଣ୍ଡ ହୋଇଯାଇଥିଲା। ତେବେ ଏହା କିପରି ଫାଟିଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଚୀନ ତରଫରୁ ଲଗାତାର ରକେଟ୍ ମଧ୍ୟ ପଠାଯାଉଛି, କେତେବେଳେ ସ୍ପେସ୍ ଷ୍ଟେସନ ପାଇଁ ତ କେତେବେଳେ ସ୍ୟାଟେଲାଇଟ୍ ଲଞ୍ଚ କରିବା ପାଇଁ। ଭିଏଲ୍ସି ମିଡ଼ିଆ ପ୍ଲେୟାରରୁ ହଟିଲା ବ୍ୟାନ୍। ଲୋକପ୍ରିୟ media playing website VLC media player ଉପରେ କେନ୍ଦ୍ର ସରକାର ଲଗାଇଥିବା ପ୍ରତିବନ୍ଧକକୁ ଏବେ ହଟାଇ ଦିଆଯାଇଛି। ଏବେ ପୁଣି ଥରେ ଏହାକୁ ଡାଉନଲୋଡ୍ କରିବା ପାଇଁ ୟୁଜର୍ସକୁ ବିକଳ୍ପ ମିଳିଛି। ଏହି ମଲ୍ଟିମିଡ଼ିଆ ପ୍ଲେୟାରକୁ ଚଳିତ ବର୍ଷ ପ୍ରଥମାର୍ଦ୍ଧରେ IT ମନ୍ତ୍ରାଳୟ ବ୍ୟାନ୍ କରିଦେଇଥିଲେ। ଏବେ ଏହି ପ୍ରତିବନ୍ଧକ ହଟାଯାଇଥିବା ନେଇ ଇଣ୍ଟରନେଟ୍ ଫ୍ରିଡମ୍ ଫାଉଣ୍ଡେସନ ସୂଚନା ଦେଇଛନ୍ତି। ଇଣ୍ଟରନେଟ୍ ଫ୍ରିଡମ୍ ଫାଉଣ୍ଡେସନ ଦାବି କରିଛନ୍ତି, ଭାରତରେ ବ୍ୟାନ୍ ଲାଗୁ ହେବା ପରେ ଆଇନଗତ ଲଢ଼େଇ ଲଢ଼ିବାର ସେ କମ୍ପାନୀର ମଧ୍ୟ ସହାୟତା କରିଛନ୍ତି। ପେଟ୍ରୋଲ ଡିଜେଲକୁ ଜିଏସ୍ଟି ପରିସରକୁ ଆଣିବା ପାଇଁ କେନ୍ଦ୍ରର ପ୍ରସ୍ତୁତି। ପେଟ୍ରୋଲ ଏବଂ ଡିଜେଲକୁ ଜିଏସ୍ଟି ପରିସରକୁ ଆଣିବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ରହୁଛନ୍ତି। କିନ୍ତୁ ଏଥିପାଇଁ ରାଜ୍ୟଗୁଡ଼ିକର ସହମତି ସମ୍ଭାବନା କମ୍ ରହୁଛି। ସାମ୍ବାଦିକଙ୍କ ପ୍ରଶ୍ନରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ଏହି କଥା କହିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପେଟ୍ରୋଲ ଏବଂ ଡିଜେଲକୁ ଜିଏସ୍ଟି ପରିସରକୁ ଆଣିବା ପାଇଁ ରାଜ୍ୟଗୁଡ଼ିକର ସହମତି ଜରୁରୀ ରହୁଛି। ଯଦି ରାଜ୍ୟ ଏହି ପ୍ରସଙ୍ଗରେ ଆଗକୁ ବଢ଼ନ୍ତି, ତେବେ କେନ୍ଦ୍ର ମଧ୍ୟ ଏଥିପାଇଁ ପ୍ରସ୍ତୁତ ରହୁଛନ୍ତି। ପ୍ରଶାସନିକ ସ୍ତରରେ ପ୍ରସ୍ତୁତି, ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଲା ଇଭିଏମ୍। ପଦମପୁର ଉପନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ପଦମପୁର ଆର୍ଏମ୍ସି ସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଛନ୍ତି ଇଭିଏମ୍। ସ୍ୱାସ୍ଥ୍ୟ ଏବଂ ନିରପେକ୍ଷ ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଇଭିଏମ୍ ରଖାଯାଇଛି। ଡିସେମ୍ବର 5ରେ ଭୋଟ ଗ୍ରହଣ ହେବାକୁ ଥିବା ବେଳେ ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ କରାଯାଇଛି ଇଭିଏମ୍। ସେପଟେ ଉପନିର୍ବାଚନ ବେଳେ ରୋଚକ ହେଉଛି ପଦମପୁରର ରାଜନୀତି। ଆନ୍ଦୋଳନକାରୀଙ୍କୁ ବାର୍ ଆସୋସିଏସନର ନୋଟିସ୍। ଆନ୍ଦୋଳନ ଚଳାଇବା ବେଳେ ପାଞ୍ଚ ବାର୍ ଆସୋସିଏସନ ଆନ୍ଦୋଳନରୁ ଓହରି ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ଷ୍ଟେଟ୍ ବାର୍ କାଉନସିଲର ନିର୍ଦ୍ଦେଶ ଦିଆଯାଇଛି। ନଚେତ ଆନ୍ଦୋଳନରେ ସାମିଲ ଥିବା ଆଇନଜୀବୀଙ୍କ ଲାଇସେନ୍ସ ବାତିଲ ହେବ ବୋଲି ଚିଠିରେ ମଧ୍ୟ କୁହାଯାଇଛି। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ନିଷ୍ପତ୍ତି କ୍ରମେ ଷ୍ଟେଟ୍ ବାର୍ କାଉନସିଲ୍ ଏହି ନିର୍ଦ୍ଦେଶ ଦେଇଛନ୍ତି। ଖବର ଅନୁଯାୟୀ ସମ୍ବଲପୁର, ବଡ଼ମ୍ବା, ଟାଙ୍କି, ତାଳଚେର ଏବଂ ପାହାଳବାଡ଼ ବାର୍ ଆସୋସିଏସନକୁ ନୋଟିସ୍ ମଧ୍ୟ ଦିଆଯାଇଛି। ଜି ଉଦୟଗିରିରେ 10 ଡିଗ୍ରୀ ତଳକୁ ଖସିଲା ପାରଦ। ଖସୁଛି ପାରଦ, ବଢ଼ୁଛି ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଆରମ୍ଭ ହୋଇଯାଇଥିବା ବେଳେ ରାଜ୍ୟର 14ଟି ସହରରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ରାଜ୍ୟର ସର୍ବନିମ୍ନ ତାପମାତ୍ରା କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ ରେକର୍ଡ ମଧ୍ୟ କରାଯାଇଛି। ଜି ଉଦୟଗିରିରେ 9.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଫୁଲବାଣୀରେ ସର୍ବନିମ୍ନ ରାତ୍ରି ତାପମାତ୍ରା 11.5 ଡିଗ୍ରୀ ରହିଥିବା ମଧ୍ୟ ରେକର୍ଡ ହୋଇଛି। କୋରାପୁଟ ଜିଲ୍ଲାର ସେମିଲିଗୁଡ଼ାରେ 10.3 ଡିଗ୍ରୀ ଏବଂ ସୁନ୍ଦରଗଡ଼ର କୋରେଇରେ 11.7 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ିରେ 12 ଡିଗ୍ରୀ ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପୂର୍ବରୁ ମିଶନ ଶକ୍ତି ମାଙ୍କ ପାଇଁ ସ୍ୱତନ୍ତ୍ର ନିବେଶର ସମ୍ମିଳନୀ। ମିଶନ ଶକ୍ତି ଅଧୀନରେ ପରିଚାଳିତ ଓଡ଼ିଶାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆର୍ଥିକ ବିକାଶର ଏକ ନୂତନ ଉଚ୍ଚତାକୁ ନେବା ଲାଗି ବିଶେଷ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଆଗାମୀ ଦିନରେ ସିଏଚ୍ସିରୁ ଏମ୍ଏସ୍ସି ଏବଂ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ସୃଷ୍ଟି କରିବା ପାଇଁ ମିଶନ ଶକ୍ତିର ମାଆମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ଏହି ଲକ୍ଷ୍ୟ ନେଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022 ପୂର୍ବରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ନିବେଶକ ସମ୍ମିଳନୀ କରାଯାଉଛି। ଏହି ଦିନ ସୁନ୍ଦରଗଡ଼ଠାରେ ଏହି ସମ୍ମିଳନୀ ମଧ୍ୟ ଆୟୋଜିତ କରାଯାଇଛି। ଆଉ 2 ଦିନ ପରେ ବଢ଼ିପାରେ ଐତିହାସିକ କଟକର ବାଲିଯାତ୍ରା। ଆଉ 2 ଦିନ ବଢ଼ିପାରେ ବାଲିଯାତ୍ରା। ଐତିହାସିକ ବାଲିଯାତ୍ରା ଆଉ 2 ଦିନ ବୃଦ୍ଧି କରିବାକୁ କଟକ ମହାନଗର ନିଗମର ସ୍ୱତନ୍ତ୍ର ବୈଠକରେ ପ୍ରସ୍ତାବ ଗୃହୀତ ହୋଇଛି। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି କଟକ ମହାନଗର ନିଗମ। ଛୋଟ ବଡ଼ ବ୍ୟବସାୟ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସହାୟତା କରିବା ପାଇଁ ଏହି ପ୍ରସ୍ତାବ ପାଳିତ ହୋଇଛି। କଟକ ମେୟର ସୁଭାଷ ସିଂ ଏହାକୁ ନେଇ ସୂଚନା ଦେଇଛନ୍ତି। ଆସନ୍ତା 16 ତାରିଖରେ ବାଲିଯାତ୍ରା ଶେଷ ହେବାକୁ ଥିବା ନେଇ କଟକ ବାଲିଯାତ୍ରା ପକ୍ଷରୁ ଜଣାପଡ଼ିଥିଲା। ଅଧିକ ସଶକ୍ତ ପାଇଁ ଗଠିତ ହେବ ଭାରତୀୟ ଉଚ୍ଚଶିକ୍ଷା କମିଶନ। ଉଚ୍ଚଶିକ୍ଷା କ୍ଷେତ୍ରକୁ ଅଧିକ ସଶକ୍ତ କରିବା ଲାଗି ତଥା ଜାଲ ବିଶ୍ୱବିଦ୍ୟାଳୟକୁ ରୋକିବା ଲାଗି ଗଠିତ ହେବ ଭାରତୀୟ ଉଚ୍ଚଶିକ୍ଷା କମିଶନ ବା HEC। ଏହା ଅଧୀନରେ ରହିବ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା UGC ଏବଂ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ବା SICT। ଆସନ୍ତା ଶୀତକାଳୀନ ଅଧିବେଶନ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଆଣିବ HCC bill. ପ୍ରସ୍ତାବିତ HC ନିକଟରେ ରହିବ ଅପର୍ଯ୍ୟାପ୍ତ କ୍ଷମତା। ଏପରିକି ନିୟମ ଉଲ୍ଲଂଘନ କ୍ଷେତ୍ରରେ 5 କୋଟି ଟଙ୍କା ଯାଏଁ ଜରିମାନା ମଧ୍ୟ ଧାର୍ଯ୍ୟ କରିବାର କ୍ଷମତା ମଧ୍ୟ ରହିଛି। ଆସନ୍ତା 2 ଦିନ ମଧ୍ୟରେ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ତାପମାତ୍ରା। ରାଜ୍ୟରେ ହ୍ରାସ ପାଇବାରେ ଲାଗିଛି ରାତିର ତାପମାତ୍ରା। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଶୁଷ୍କ ପବନ ବହୁଥିବାରୁ ସ୍ୱାଭାବିକଠାରୁ ରାତିର ତାପମାତ୍ରା ବଢ଼ୁଛି। ଆସନ୍ତା 2 ଦିନ ମଧ୍ୟରେ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ତାପମାତ୍ରା। ଫଳରେ ରାତିରେ ଆହୁରି ଶୀତ ଅନୁଭୂତ ହେବ। ସେପଟେ ଆସନ୍ତା 16 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସଂଲଗ୍ନ ତଥା ଆଣ୍ଡାମାନ ସାଗର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବ ରାଜ୍ୟରେ କେତେ ଦିନ ରହିବ ତାହାକୁ ନେଇ ପାଣିପାଗ ବିଭାଗର ମଧ୍ୟ ନଜର ରହୁଛି। ଶିଖରଚଣ୍ଡୀ ମନ୍ଦିର 5ଟି ସଚିବ ରୂପାନ୍ତରଣ କାର୍ଯ୍ୟର କଲେ ସମୀକ୍ଷା। ବଦଳିଯିବ ଶିଖରଚଣ୍ଡୀ ମନ୍ଦିରର ରୂପରେଖ। ଆଜି ଭୋରରୁ ଶିଖରଚଣ୍ଡୀ ମନ୍ଦିର ପରିଦର୍ଶନ ଆସି ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ମାଙ୍କୁ ଦର୍ଶନ କରିବା ସହିତ ମନ୍ଦିର ବିକାଶ ନେଇ ସେ କରିଛନ୍ତି ଆଲୋଚନା। ପାରିପାର୍ଶ୍ୱିକ ସ୍ଥଳ ବୁଲି ଦେଖିବା ସହିତ ହିଲଟ ପରେ ଏବେ ହନୁମାନ ମନ୍ଦିର ପରିଦର୍ଶନ କରିଥିଲେ। ଏହି ସ୍ଥାନକୁ କିପରି ସୁନ୍ଦର କରାଯାଇପାରିବ, ଏଥିପାଇଁ ମଧ୍ୟ ଆଲୋଚନା କରାଯାଇଛି। ଦମନ ଓଡ଼ିଆ ସିନେମା ଶିଳ୍ପର ନୂତନ ଅଧ୍ୟାୟ। ଓଡ଼ିଆ ସିନେମା ଶିଳ୍ପରେ ନୂତନ ଅଧ୍ୟାୟ ସୃଷ୍ଟି କରିଛନ୍ତି ଫିଲ୍ମ ଦମନ। ଦର୍ଶକଙ୍କୁ ପୁଣି ହଲକୁ ଭିଡ଼ି ନେଇଛନ୍ତି ଏହି ଚଳଚ୍ଚିତ୍ର। ସିନେମା ହଲରୁ ଦର୍ଶକ ମୁହଁ ଫେରାଉଥିବା ବେଳେ ଏହି ଫିଲ୍ମ ଏବଂ ଓଡ଼ିଶାରେ ଚହଳ ସୃଷ୍ଟି କରିଛନ୍ତି। ଫିଲ୍ମରେ କେବଳ 2-3 ଜଣ କ୍ୟାରେକ୍ଟର କେମିତି ଲୋକମାନଙ୍କୁ ବାନ୍ଧି ରଖିଛନ୍ତି, ତାହା ଏବେ ସମୀକ୍ଷାର ସମୟ ରହୁଛି। ନିଛକ ଓଡ଼ିଆ କାହାଣୀ ଏବଂ ସତ୍ୟ ଘଟଣା ଉପରେ ପର୍ଯ୍ୟବେସିତ ଏହି ଘଟଣା ଓଡ଼ିଶାର କୋଟି କୋଟି ଲୋକଙ୍କୁ ଆକୃଷ୍ଟ କରୁଛି। ଅନେକ ଦିନ ପରେ ଅଲିଉଡ଼ ଚଳଚ୍ଚିତ୍ର ଜଗତରେ ହଲଚଲ ସୃଷ୍ଟି କରିଛନ୍ତି ଓଡ଼ିଆ ସିନେମା ତଥା ଦମନ। ଆଜିଠାରୁ ପାରାଦ୍ୱୀପରେ ସମରାଭ୍ୟାସ। ଆଜିଠାରୁ ପାରାଦ୍ୱୀପ ଉପକୂଳରେ ସମରାଭ୍ୟାସ, ଯାହାର ନାଁ ରଖାଯାଇଛି ସି ଭିଜଲ। ଓଡ଼ିଶା ସମେତ ଆନ୍ଧ୍ର, ପଶ୍ଚିମବଙ୍ଗ ଏବଂ ମହାରାଷ୍ଟ୍ର ଆଦି ଚାରିଟି ରାଜ୍ୟ ମିଳିତ ଭାବେ ଏହି ସମରାଭ୍ୟାସ କରୁଛନ୍ତି। ନୌସେନା, ସାମୁଦ୍ରିକ ପୋଲିସ, ବନ ବିଭାଗ, ମତ୍ସ୍ୟ ବିଭାଗ, ଓଡ଼ିଶା ବିଭାଗ, ଗୁଇନ୍ଦା ବିଭାଗ ଇତ୍ୟାଦି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ 13ରୁ ଅଧିକ ସଂସ୍ଥା ଏହି ଅଭ୍ୟାସରେ ସାମିଲ ରହିଛନ୍ତି। ଜଳପଥରେ ବାହ୍ୟ ଶତ୍ରୁ ପ୍ରବେଶ ଉଦ୍ୟମକୁ ପ୍ରତିରୋଧ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। 1 ଲକ୍ଷ ପରିବାରକୁ ମିଳିବ ଭୂମି ଅଧିକାର ପ୍ରମାଣପତ୍ର। ଓଡ଼ିଶା ସରକାରଙ୍କ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଜାଗା ମିଶନ ଅଧୀନରେ ହିତାଧିକାରୀଙ୍କୁ ରାଜ୍ୟର ବିଭିନ୍ନ ମହାନଗର ନିଗମ ତଥା ସହରାଞ୍ଚଳରେ ଭୂମି ଅଧିକାର ପ୍ରମାଣପତ୍ର ଯୋଗାଇ ଦେବାର ପ୍ରକ୍ରିୟା ଆରମ୍ଭ ରହିଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହାକୁ ନେଇ ତତ୍ପରତା ପ୍ରକାଶ ପାଇଛି। କମିଶନର ବିଜୟ ଅମୃତା କୁଳାଙ୍ଗୀ ସଭାପତିତ୍ୱରେ ଡ୍ରୋନ୍ ସର୍ଭେ ଜନିତ କର୍ମକ୍ଷେତ୍ର ପ୍ରଶିକ୍ଷଣ ମଧ୍ୟ ଅନୁଷ୍ଠିତ କରାଯାଇଛି। ଅକ୍ଷର ଅନିଶ୍ଚିତତା, ହୋଇପାରୁନାହିଁ ନିଷ୍ପତ୍ତି। ରାଜ୍ୟ ପୁସ୍ତକ ମହୋତ୍ସବ ଅକ୍ଷର ଆୟୋଜନ ନେଇ ଅନିଶ୍ଚିତତା ଲାଗି ରହିଛି। ଏହାକୁ ନେଇ ଦୁଇଥର ବୈଠକ ଏବଂ ଆଲୋଚନା ସତ୍ତ୍ୱେ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ଏହି ମହୋତ୍ସବ ପାଇଁ ଭୁବନେଶ୍ୱରରେ ଜାଗା ମିଳୁନାହିଁ ବୋଲି ଆୟୋଜନ କମିଟି କହୁଥିବା ବେଳେ ସମାଧାନର ବାଟ ବାହାରି ପାରୁନାହିଁ। 2 ବର୍ଷ ଧରି ଅକ୍ଷର ବନ୍ଦ ରହିଥିବା ବେଳେ ଚଳିତ ବନ୍ଦ ମଧ୍ୟ ସୃଷ୍ଟି ହୋଇଛି। ଏହି ପରିସ୍ଥିତି ପାଇଁ ସଂସ୍କୃତି ନିର୍ଦ୍ଦେଶାଳୟର ସାଧୁତା ଏବଂ ଅକ୍ଷର ଦୂରତା ଦାୟୀ ରହିଛନ୍ତି ପାଠକ, ପ୍ରକାଶକ ଏବଂ ଲେଖକ ଏବଂ ବୁଦ୍ଧିଜୀବୀ ମହଲ। ଅନ୍ତର୍ଜାତୀୟ ପ୍ରସ୍ତର ମେଳାରେ ଓଡ଼ିଶା ପୁରସ୍କୃତ। ରାଜସ୍ଥାନ ସରକାରଙ୍କ ପକ୍ଷରୁ ରାଜସ୍ଥାନର ଜୟପୁରସ୍ଥିତ ସୀତାପୁର ଶିଳ୍ପାଞ୍ଚଳ ଏକାଦଶ ଅନ୍ତର୍ଜାତୀୟ ଭାରତୀୟ ପ୍ରସ୍ତର ମେଳା ବା ଇଣ୍ଡିଆନ୍ ଷ୍ଟୋନ୍ ମାର୍ଟ 2022 ଗତ 10 ତାରିଖରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ଓଡ଼ିଶା ଷ୍ଟଲକୁ ଦ୍ୱିତୀୟ ପୁରସ୍କାର ମିଳିଛି। ଏହି ମେଳାରେ ଓଡ଼ିଶାର 8 ଜଣ ବିଶିଷ୍ଟ ବସ୍ତ୍ରଶିଳ୍ପୀ ଯୋଗଦେଇ ସେମାନଙ୍କ ସାମଗ୍ରୀ ପ୍ରଦର୍ଶନ କରିଥିଲେ। ଓଡ଼ିଶାର ହସ୍ତତନ୍ତ୍ର, ବୟନ ଶିଳ୍ପ ହସ୍ତ ଏବଂ ବିଭାଗ ତରଫରୁ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ଦ୍ୱାରା ଏମାନଙ୍କୁ ମଧ୍ୟ ମନୋନୀତ କରାଯାଇଛି। 17ରୁ ତୃତୀୟରୁ ନବମ ଶ୍ରେଣୀ ମିଡ୍ ଟର୍ମ ଆସେସମେଣ୍ଟ ପରୀକ୍ଷା। ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ତୃତୀୟରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ମିଡ୍ ଟର୍ମ ଆସେସମେଣ୍ଟ ଆସନ୍ତା 17 ତାରିଖରୁ ଆରମ୍ଭ ହୋଇଯିବ। ଏହାକୁ ନେଇ ଅସୁପ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ସମଗ୍ର ଶିକ୍ଷାକୁ ଚିଠି ଲେଖିଛନ୍ତି। 19 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ପରୀକ୍ଷା ସଂକ୍ରାନ୍ତରେ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଜଣାଇବା ପାଇଁ ମଧ୍ୟ ଏଠାରେ କୁହାଯାଇଛି। କିସ୍ ଢାଞ୍ଚାରେ ବାଂଲାଦେଶରେ ଖୋଲିଲା ଡିସ୍। ବିଶ୍ୱର ସର୍ବବୃହତ ଆବାସିକ ଜନଜାତିକ ବିଦ୍ୟାଳୟ ଭୁବନେଶ୍ୱରସ୍ଥିତ କିସ୍ ଢାଞ୍ଚାରେ ବାଂଲାଦେଶରେ ଖୋଲିଛି। Daffodil Institute of Social Science ବା ଡିସ୍ ଢାକାଠାରେ କିସ୍ ଏବଂ ଡିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏହାର ଉଦ୍ଘାଟନ କରିଛନ୍ତି। ଡାଫୋଡିଲ୍ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ହେଉଛି ବାଂଲାଦେଶର ସର୍ବବୃହତ ବିଶ୍ୱବିଦ୍ୟାଳୟ। ଅଚ୍ୟୁତ ସାମନ୍ତଙ୍କ ସହିତ ଏହି ବିଶ୍ୱବିଦ୍ୟାଳୟର ଦୀର୍ଘଦିନର ସୁସମ୍ପର୍କ ମଧ୍ୟ ରହିଆସିଛି। ଓଏସ୍ଏସ୍ ପରୀକ୍ଷା ଫଳ ବିଭ୍ରାନ୍ତ ମାମଲା, 2022 ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। ଓଏସ୍ଓ ପରୀକ୍ଷା ଫଳ ବିଭ୍ରାନ୍ତ ମାମଲା 2022ରେ ପ୍ରକାଶ ପାଇଛି ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। 2016 ପଲିସି ଅନୁସାରେ ରେଜଲ୍ଟ ପ୍ରକାଶ କରାଯିବା ସହିତ ସବୁ ପରୀକ୍ଷାର୍ଥୀଙ୍କ ମାର୍କ ମଧ୍ୟ ପ୍ରକାଶ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ ସପ୍ତାହରେ ଓଏସ୍ଓ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଏହି ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଥିଲା। ତେବେ ପରୀକ୍ଷା ଫଳରେ ତ୍ରୁଟି ଦର୍ଶାଇ ଏକାଧିକ ମାମଲା ହାଇକୋର୍ଟରେ ମଧ୍ୟ ଦାୟର କରାଯାଇଥିଲା, ଯାହାକୁ ନେଇ ମାମଲାର ଶୁଣାଣି ମଧ୍ୟ କରାଯାଇଛି। ପଦମପୁର ଉପନିର୍ବାଚନ, କମିଲା ଅବଧି, 7ରୁ 4ଟା ଯାଏଁ ଭୋଟ। ପଦମପୁର ଉପନିର୍ବାଚନ ପୂର୍ବରୁ ଧାର୍ଯ୍ୟ ହୋଇଥିବା ସମୟସୀମାକୁ ହ୍ରାସ ମଧ୍ୟ କରାଯାଇଛି। ସକାଳୁ 7ଟାରୁ ଭୋଟିଂ ଆରମ୍ଭ ହୋଇଥିବା ନେଇ ଅପରାହ୍ନ 4ଟା ଯାଏଁ ଚାଲିବ। ଶୀତଦିନ ପାଇଁ ମାଓ ଅଞ୍ଚଳ ଅଧିକ ଥିବାରୁ ଅବଧି ମଧ୍ୟ କମାଯାଇଛି। ପଦମପୁରରେ ଉପନିର୍ବାଚନ ଡିସେମ୍ବର 5ରେ ହେବ। ଏଥିଲାଗି ନଭେମ୍ବର 10ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର 18ରେ ପ୍ରାର୍ଥୀପତ୍ର ଯାଞ୍ଚ, 21ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏବଂ ନଭେମ୍ବର 21ରେ ପ୍ରାର୍ଥୀପତ୍ରଙ୍କ ନାମ ମଧ୍ୟ ଘୋଷଣା କରାଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.